ବହୁବାର ନେଉଥିଲେ ଲାଞ୍ଚ, ହେଲେ ଏଥର ଭାଗ୍ୟ ଦେଲାନି ସାଥ୍, ମାଡ଼ି ବସିଲା ଭିଜିଲାନ୍ସ। ହଁ ଆଜ୍ଞା, ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ସାଧାରଣ ଲୋକଙ୍କ ପାଖରୁ ଲାଞ୍ଚର ବାଟ କରୁ କରୁ ନିଜେ ହୋଇଗଲେ ବାଟବଣା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଜଣେ ନିରୀହ ଆଶାକର୍ମୀଙ୍କ ଠାରୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏମ୍ ମନୋଜ ନାୟକ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ କାବୁ କରିଛି ଭିଜିଲାନ୍ସ ଟିମ୍। ସୂଚନା ଅନୁଯାୟୀ, ଅଭିଯୋଗକାରିଣୀ ଆଶାକର୍ମୀ ପ୍ରଭାତୀ ମଲ୍ଲିକଙ୍କଠାରୁ ବିପିଏମ୍ ମନୋଜ ନାୟକ ଟଙ୍କା ଦାବି କରିଥିଲେ। ବାରମ୍ବାର ଅଭିଯୋଗ ଆସିବା ପରେ ଯୋଜନାବଦ୍ଧ ଭାବରେ ଭିଜିଲାନ୍ସ ପକ୍ଷରୁ ଏକ ଜାଲ ବିଛାଯାଇଥିଲା। ସବୁଥର ପରି ଏଥର ମଧ୍ୟ ମନୋଜ ଭାବିଥିଲେ କି ସେ ଟଙ୍କା ମାଗି ଖସିଯିବେ। ହେଲେ ଚୋର ଘର ସବୁବେଳେ ଅନ୍ଧାର ହୋଇ ରୁହେନି। ଗତକାଲି ଜଣେ ଆଶାକର୍ମୀଙ୍କଠାରୁ 20,000 ଟଙ୍କା ନେବାବେଳେ ହଠାତ୍ ଭିଜିଲାନ୍ସ ପଶିଯାଇ ତାଙ୍କୁ ପ୍ରମାଣ ସହିତ ଧରିଥିଲେ ଏବଂ ପଚରାଉଚରା ପାଇଁ ନିଜ କଷ୍ଟଡିକୁ ନେଇଥିଲେ। ଏବେ ଆଗରୁ ଥିବା ଅଭିଯୋଗ ଏବଂ ଏବେର ଅଭିଯୋଗର ସତ୍ୟତାକୁ ନେଇ ଭିଜିଲାନ୍ସ ତଦନ୍ତ ପରେ ସ୍ପଷ୍ଟ କରାଯିବ।
ମନୀନ୍ଦ୍ର ଗୁରୁ, ସଭାପତି, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ।
ଆଜି କ'ଣ ଅସୁବିଧା ହେଲା ଯେ ଭିଜିଲାନ୍ସ ଏଠି?
ଅସୁବିଧା କ'ଣ, ଯେଉଁମାନେ ଟଙ୍କା ନେବେ ତ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିବନି, ଆଉ କାହାକୁ ଟ୍ରାପ୍ କରିବ?
କିଏ ନେଉଥିଲେ ଟଙ୍କା, କାହାକୁ?
ମନୋଜ ନାୟକ ବୋଲି ଜଣେ ଅଛନ୍ତି ବିପିଓ, ସେ ଆଜି ପଇସା ନେଉଥିଲେ ଜଣେ ମହିଳା ସାଥୀଙ୍କ ଠାରୁ, ସାଥୀ କର୍ମୀଙ୍କ ଠାରୁ। ଆଜି ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତରେ ଧରା ପକେଇକିରି ତାଙ୍କୁ ନେଇଛନ୍ତି ବୋଧେ, ତାଙ୍କ ଅଫିସକୁ ନେଇଛନ୍ତି ପଚରାଉଚରା କରିବା।
ଏଠି ପୂର୍ବରୁ ଏମିତି ଚାଲିଥିଲା ବୋଲି ଭିଜିଲାନ୍ସ ପାଖରେ ଖବର ଥିଲା କି?
ହଁ, ପୂର୍ବରୁ ଆମେ 2 ମାସ ତଳେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏଠି ଗୋଟେ ବଡ଼ ଘୋଟାଲା ହେଇଛି, 3-4 କୋଟି ଟଙ୍କା ହେବ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ରେ ହେରଫେର ହେଇଛି। ସେଥିପାଇଁ ଆମେ 2 ମାସ ତଳେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଉ ତା ଉପରେ ବି ଆମେ ସବୁ ଉପରିସ୍ଥ ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ, ସେକ୍ରେଟାରୀଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ଜିଲ୍ଲାପାଳଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଜଣେଇଛୁ, ଆଉ ଇଭେନ୍ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ। ଏବଂ ଏଠି ଗୋଟେ ବଡ଼ ଘୋଟାଲା ହେଇଛି। ସେ ଆମେ ଭାବିଲୁ ଯେ ଏତେ ଜଲ୍ଦି ପୁଣି ହେବନି, କିନ୍ତୁ ଦେଖିଲା ବେଳକୁ ସାମ୍ବାଦିକ ସମ୍ମିଳନୀ 2 ମାସ ହେଇନି, ଆଜି ବି ଟଙ୍କା ନେଉଥିଲେ ସାଥୀଙ୍କ ଠାରୁ, ମହିଳା ସାଥୀ କର୍ମୀଙ୍କ ଠାରୁ।
କିଛି ବି ଆପଣଙ୍କ ସାମ୍ବାଦିକ ସମ୍ମିଳନୀରେ କିଛି ବି ଭାବୁଥିଲେ ମିଥ୍ୟା ବୋଲି, ଆଜି ତା
ଯେଉଁମାନେ ଭାବୁଥିଲେ ମିଥ୍ୟା, ଆଜି ସେମାନେ ଭାବିବେ ମିଥ୍ୟା ଯଦି ଆମର କିଛି କହିବାର ନାହିଁ।
ଆଜି ବାସ୍ତବରେ ଆଜି ପରିଣତ ହେଇଛି।
ବାସ୍ତବରେ ପରିଣତ ହେଇଛି। ଏବଂ ଆମେ ମିଥ୍ୟା କଥା କାହିଁକି କହିବୁ? ଆମର ସେଠି ସ୍ୱାର୍ଥ କ'ଣ? କୁଜଙ୍ଗ ମେଡ଼ିକାଲ ହେଉଛି ପୁରୁଣା ମେଡ଼ିକାଲ। ଏଠି ରାଜା ଅମର ମେଡ଼ିକାଲ, କେତେ ଲୋକ ଦିନକୁ ଲକ୍ଷେ ଲୋକ କି 50,000 ଲୋକ ଆସିକିରି ଏଠି ଚଳପ୍ରଚଳ ମାନେ ହେଉଛନ୍ତି ବା ଲୋକଙ୍କ ଡାକ୍ତରଙ୍କ ସମସ୍ୟା, ଡାକ୍ତର ହେଉଛନ୍ତି। ଏଠି ଡାକ୍ତର ନାହାନ୍ତି, ଏଠି ଘର ନାହିଁ, ଏଠି ଓଟି ନାହିଁ। ପିଲା ଜନ୍ମ କରିବାକୁ ଗଲେ ବାହାରକୁ ପଳାଉଛନ୍ତି ଜଗତସିଂହପୁର। ଯେଉଁ ସମସ୍ୟା ଭିତରେ ଆମେ ଅଛେ, ନ କହିବା ଭଲ। ଏଠି ଗୋଟେ ସ୍ଥାୟୀ ସୁପରିଟେଣ୍ଡେଣ୍ଟ ଦରକାର ଏବଂ ଏଇ ଯେଉଁ ମେନ୍ ଗେଟ୍ଟା ଯେଉଁ ବନ୍ଦ ରହିଛି, ସେଇଟା ଖୋଲା ହେବା ଦରକାର। ତାର ଯେଉଁଟା ଦରକାର କୁଜଙ୍ଗ ପାଇଁ, ସେଇ ହିସାବରେ ସେ ନେଲେ କୁଜଙ୍ଗ ସ୍ୱାସ୍ଥ୍ୟ ଅବସ୍ଥା, କୁଜଙ୍ଗ ମେଡ଼ିକାଲ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଯିବ।
ସବୁ ମେଡ଼ିକାଲ 5G ହେଲା, କୁଜଙ୍ଗ ମେଡ଼ିକାଲ ଏପର୍ଯ୍ୟନ୍ତ 5G ହେଇପାରିଲା ନାହିଁ। ଯେଉଁ ଆମର ବିଜେଡ଼ି ସରକାର ଥିଲା, ଆମର ଏବେ ବି ଲୋକଙ୍କ ସରକାର ମୋହନ ମାଝୀ ଅଛନ୍ତି, ଏପର୍ଯ୍ୟନ୍ତ କୁଜଙ୍ଗ ମେଡ଼ିକାଲ କିଛି ସ୍ୱାସ୍ଥ୍ୟ ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା, ଯେହେତୁ ଆମର କଲା ମେଡ଼ିକାଲ ଯୋଗ୍ୟତା ଯେହେତୁ ଫାଷ୍ଟ ରହୁଛି, ଯେହେତୁ ଆମର କଲା ସ୍ୱାସ୍ଥ୍ୟ ହେଉଛି ମେନ୍, କିନ୍ତୁ ଯେହେତୁ ସ୍ୱାସ୍ଥ୍ୟ ମେଡ଼ିକାଲ ହିସାବରେ କିନ୍ତୁ କୁଜଙ୍ଗ ମେଡ଼ିକାଲ କିଛି ଉନ୍ନତି ନାହିଁ, ସେଥିପାଇଁ ଦାୟୀ କିଏ?
ସେଥିପାଇଁ ବର୍ତ୍ତମାନର ସରକାର ଯିଏ ମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ ନିଶ୍ଚିତ ଭାବେ ଦାୟୀ।
ଜଗତସିଂହପୁର ଜିଲ୍ଲାରୁ ଓମ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।